ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମାସର ଏକ୍ଜାମ୍ ଡେଟ୍ ଆସିସାରିଛି, ମାନେ ଆର ମାସ 25 ତାରିଖ, ଜୁନ୍ 25 ତାରିଖରେ ଏକ୍ଜାମ୍। ତ ସିଲାବସ୍ ଦେଖିବା କ'ଣ ରହିଛି। ସିଲାବସ୍ ଆମର ଦେଖନ୍ତୁ, ଏକ୍ଜାମିନେସନ୍ ପାଟର୍ନ ଦେଇଛି ଆପଣଙ୍କର General Studies paper one, General Studies paper two, ଦୁଇଟି ଯାକ 100 କୋଶ୍ଚିନ୍ସର ଏବଂ 200 ମାର୍କ ଲେଖାଏ ଆପଣଙ୍କର କୋଶ୍ଚିନ୍ ଆସିଯିବ। ଓକେ, ଡିଟେଲ୍ସ ଦେଖିବା। ଦେଖନ୍ତୁ, The written examination shall consist of two papers of objective type and each paper shall be of 2 hours durations and viva voce test shall carry 50 marks. ଦେଖନ୍ତୁ କ'ଣ ଦେଇଛି, General Studies one paper one, ସେଥିରେ 100 କ୍ୱେଶ୍ଚିନ୍ ଆସିବ 200 ମାର୍କର। General Studies paper two, 100 question, ସେଥିରେ ବି 200 ମାର୍କସ୍। ତାପରେ ସେମାନେ ଭାଇବା ଭୋସ୍ ଟେଷ୍ଟ ପାଇଁ ଡାକିବେ, ଯୋଉଟାକି ଆପଣଙ୍କର 50 ମାର୍କର ହବ। Okay, candidates are required to obtain such minimum qualifying marks, ମାନେ ତାର ଗୋଟେ କଟ୍ ଅଫ୍ ସିଏ ନେବ, ଯାହାକି କଟ୍ ଅଫ୍ କ୍ଲିୟର କଲେ ହିଁ ଯାଇକି ଭାଇବା ଭୋସ୍ ପାଇଁ ପିଲାଙ୍କୁ ଡାକିବ। ଓକେ, ତ ସିଲାବସ୍ ଦେଖନ୍ତୁ, ପେପର ୱାନ୍ରେ କ'ଣ ରହିଛି। Current events of national and international importance, ମାନେ କରେଣ୍ଟ ଆଫେୟାର୍ସ ପଳେଇଲା, history, India, Indian national movement, ଆଉ ଦେନ୍ ଜୋଗ୍ରାଫି, ଇଣ୍ଡିଆନ୍ ହଉ, ୱାର୍ଲଡ ଜୋଗ୍ରାଫି ହଉ। ୱାର୍ଲଡ ଜୋଗ୍ରାଫିର ପାଞ୍ଚଟି କଣ୍ଟିନେଣ୍ଟ ଦେଇସାରିଛି, ଆଉ ଗୋଟେ କଣ୍ଟିନେଣ୍ଟ ଖାଲି ସାଉଥ ଆମେରିକା ଦେଇଦେଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରନ୍ତୁ, ଖାଲି ଏ ଏକ୍ଜାମ୍ ପାଇଁ ନୁହଁ, ସବୁ ଏକ୍ଜାମ୍ ପାଇଁ ସେ ଆପଣଙ୍କୁ ହେଲ୍ପଫୁଲ୍ ହେବ। Then Indian polity, economic and social development, then general issues on environment, ecology. Okay, ତ ଇଏ ହେଲା ଆପଣଙ୍କର ପେପର ୱାନ୍, ଯୋଉଟାକି 100 କ୍ୱେଶ୍ଚିନ୍ ଆସିବ ଏବଂ 200 ମାର୍କର question. Okay, then paper two, comprehension. Comprehension means ସେଥିରେ ପ୍ୟାସେଜ ରହିଯିବ। Then interpersonal skills including communication skills, ତା ଉପରେ କ୍ୱେଶ୍ଚିନ୍ ଆସିବ, ଯେମିତି ମାନେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ କ'ଣ ରହିବ, ସ୍ପୋକନ୍ ଇଂଲିଶ ଯେମିତି ସବୁ କ୍ୱେଶ୍ଚିନ୍ ଆସେ, ତା ମାନେ ଲାଙ୍ଗୁଏଜ ଯେମିତି, ସେଇ ଉପରେ କ୍ୱେଶ୍ଚିନ୍ ଆସିଯିବ। Logical reasoning, analytic ability, decision making, problem solving, general mental ability, ଏଟା ସବୁ ରିଜନିଂରେ ପଳେଇଲା। ଦେନ୍ ଆପଣଙ୍କର ମ୍ୟାଥ୍ ରହିଛି, କିଛି କ୍ୱେଶ୍ଚିନ୍ ରହିବ। Then English language comprehension skills, like ଆପଣଙ୍କର ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ହଉ, PQRS ହଉ, ଯେମିତି ସିନୋନିମ୍ ଆଣ୍ଟୋନିମ୍ ହଉ, ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ଆସିଯିବ। ଓକେ, ତ ଇଏ ରହିଲା ସିଲାବସ୍। ତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପେପର ୱାନ୍, ଯୋଉଟାକି 100 ମାର୍କସର ଜିକେ କ୍ୱେଶ୍ଚିନ୍ସ ଆସିଯିବ, ମାନେ 100 କ୍ୱେଶ୍ଚିନ୍ସ ଆସିବ, 200 ମାର୍କର କ୍ୱେଶ୍ଚିନ୍ସ। ତ ଜିକେ ସିରିଜ କଣ୍ଟିନ୍ୟୁ ଚାଲିଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଓମାସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯାହା ପ୍ରିଭିୟସ୍ ଟାଇମ୍ରେ ଯେଉଁ ଏକ୍ଜାମ୍ ହେଇଥିଲା ତାର ସବୁ କ୍ୱେଶ୍ଚିନ୍, 100ରୁ 100 କ୍ୱେଶ୍ଚିନ୍ସକୁ ଆନାଲିସିସ୍ କରିଛି। ସେ ଭିଡ଼ିଓ ଅଛି, ମୁଁ ଆକୁ ଡେସ୍କ୍ରିପସନରେ ଦେଇଦେବି, ତ ତାକୁ ଯାଇକି ଦେଖିନେବେ। ଓକେ, ତ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି ଯାହା ସବୁ ଜିକେ କ୍ଲାସ୍ ଚାଲିଛି ତାକୁ ଦେଖନ୍ତୁ। ଓକେ, ସୋ ଇଏ ଥିଲା ସିଲାବସ୍। ସୋ ସିଲାବସ୍ ଦେଖିକି ପୁରା ରେଡି ହେଇଯାଆନ୍ତୁ ଜିକେ ପାଇଁ। Thank you for watching. Stay healthy, keep smiling. Thank you.